ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ଆମେ କିଛି ସେଣ୍ଟେନ୍ସେସ୍ ମୁଁ ନେଇକି ଆସିଛି ଯେଉଁଥିରେ କିଛି ତ ଏରର ଅଛି, but general day to day ଲାଇଫ୍ରେ we use this types of sentences, and today we are going to learn, guys, ତ କ'ଣ ତା ଭିତରେ ମିଷ୍ଟେକ୍ ଅଛି ଆଉ ଟିକେ ରେକ୍ଟିଫିକେସନ୍ କେମିତି ହେଇପାରିବ। ରେଡ଼ି ଗାଇଜ୍? ତ ନିଶ୍ଚିତ ଅବଜର୍ଭ କରନ୍ତୁ କେୟାରଫୁଲି, because ଏଇଟା ହେଇପାରେ ତମେ ଆପଣ ନେକ୍ସଟ ଟାଇମ୍ କେତେବେଳେ କହିଲା ବେଳେ ଭୁଲ କହିବେ and people will look at you. ଯେ ଠିକ୍ ଜାଣିଥିବେ ସେଇମାନେ ଦେଖିବେ। So we should know what is right, what is wrong, guys. ତ ରଙ୍ଗଟା ତ ଓଭିୟସଲି ମେନସନ୍ ଅଛି। ଯେମିତି ଆପଣ ଜେନେରାଲି ଯଦି କିଏ ପଚାରେ କି ଆରେ, can you just tell like something about you, ଆପଣ ଯଦି କିଛି ଆପଣଙ୍କ ବିଷୟରେ କହିପାରିବେ। So suddenly, myself Mr. Keshab Sharma. Myself, first of all, is somehow considered in English language, guys, egoistic word. So rather than myself, it's best or better to use, guys, I am or my name is. Generally, during introduction round, people tend to speak myself. Myself in English language is considered as what you call, guys, egoistic word. ତ ତେଣୁକରି ଚେଷ୍ଟା କରିବେ କ'ଣ କହିବା ପାଇଁ, I am Mr. Keshab Sharma or else my name is Keshab Sharma. ଅସୁବିଧା କ'ଣ ଅଛି? I came to office by walk. ଆରେ କ'ଣ ମୁଁ ଚାଲି ଚାଲି ଆସେ ଓଡ଼ିଆରେ କହନ୍ତି। ମୁଁ ଚାଲି ଚାଲି ଅଫିସ୍କି ଆସେ। ପୁରା ଟ୍ରାନ୍ସଲେଟ୍ କରିଦେଲେ ମୁଁ ଚାଲି ଚାଲି ଯାଏ, ଚାଲିବା ହେଉଛି ୱାକ୍। ବଟ୍ ମନେ ରଖନ୍ତୁ guys, in English language by ଯଦି ବସଉଛନ୍ତି ତାହେଲେ ବାଏ କାର୍ ହେଇପାରିବ, ବାଏ ବସ୍ ହେଇପାରିବ, ବାଏ ଟ୍ରେନ୍ ହେଇପାରିବ। ବଟ୍ ଜେନେରାଲି ଆମେ ଯେଉଁ ୱାକ୍ କହୁଛୁ, ୱାକ୍ଟା କ'ଣ ଆମେ ପାଦରେ ଚାଲୁଛୁ ନା। So this should be, guys, rather than it should be on foot. ମାନେ ପାଦରେ ଚାଲି ଚାଲି ଆସେ, ସେଇଟା ଖାଲି ଚାଲି ଚାଲି ଆସେ। ଆପଣ ପାଦଟା ହଟେଇ ଦେଉଛନ୍ତି, ଓଡ଼ିଆରେ ଚାଲି ଚାଲି ଆସେ। ତ ଚାଲି ଚାଲି ଆସିଲା ବେଳେ ବାଇ ୱାକ୍ ହେବନି। ଇଂଲିଶ ଲାଙ୍ଗୁଏଜରେ ଏଇଟା ଆକ୍ସେପ୍ଟ କରାହୁଏନି। ତ ଆପଣ ଯଦି କହିପାରିବେ ଅନ୍ ଫୁଟ୍, ବେଟର୍। ଯଦି ବାଏ କହିବାକୁ ଚାହୁଁଛନ୍ତି, ମାନେ ଅଲଗା କିଛି ସେନ୍ସରେ କି ମୁଁ କାର୍ରେ ଆସେ, ବାଏ କାର୍, ମୁଁ ଟ୍ରେନ୍ରେ ଆସେ, ବାଏ ଟ୍ରେନ୍, ମୁଁ ବସ୍ରେ ଆସେ, ବାଏ ବସ୍ ହେଇପାରିବ, କିନ୍ତୁ ବାଏ ୱାକ୍ଟା କନସିଡର କରାଯାଏନି ଠିକ୍। The preferable use is I came to office on foot. ଜାଣିହେଲା ନା? I am having two sisters and three brothers. ମୋର ଅଛନ୍ତି, ଓଡ଼ିଆରେ ମୋର ଅଛନ୍ତି ଦୁଇଟା ଭଉଣୀ, ତିନିଟା ଭାଇ ଅଛନ୍ତି। I am having, ଦେଖ, I am having, again have ଖାଲି କରିଦିଅନ୍ତୁ। I have two sisters and three brothers. ନାଇଁ, ଆମେ କହୁ, lot of professionals also speak in this manner. For that reason, guys, you should be very careful while speaking what is right, what is wrong. You should be very careful. What is the time in your watch? ଆପଣଙ୍କ ଘଣ୍ଟାରେ କେତେ ଟାଇମ୍ ହେଇଛି? ଭୁଲ କେଉଁଠି ହେଇଛି ଜାଣି ସାରିବେଣି। କିଛି ଯଦି ଜାଣିଛନ୍ତି ବଢ଼ିଆ କଥା, ନ ଜାଣିଛନ୍ତି ଏଠି ବାଏ ବସେଇଦେବେ। ବାଏ your watch, ଆମର ଘଣ୍ଟା ବାଏ ଲଗାଯାଏ ରାଦର ଦ୍ୟାନ୍, ଗାଇଜ୍, ଇନ୍ ଆମେ ବସଉନି ଏଠି। ଆମେ ବଡ଼ କ'ଣ ବସଉ? ବାଏ ବସଉ, guys. Our office is in the second floor. O, second ଫ୍ଲୋର୍ଟା first floor ଉପରେ ବୋଧେ। ଉପରେ ମାନେ କ'ଣ ହେଲା? ଏଠି ଇନ୍ ଜାଗାରେ ଆପଣ ଅନ୍ ବସେଇଦେବେ। My office is on the second floor. ଇଂଲିଶରେ ଏଇଟା ଇନ୍ ବସାଯିବନି। It should be always preferred as on, guys. He don't have a computer. He don't have a computer. ଦେଖନ୍ତୁ, he third person singular number. ଆପଣମାନେ ଭୁଲ କହୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଠିକ୍ଟା ଥରେ ଶିଖିଲା ପରେ ସେଇଟା ରିପିଟ୍ କରିବେନି। ଏଠି ଯଦି ହି ହେଲା ଆମର third person singular number, this becomes doesn't. He doesn't have a computer. ତ ସମସ୍ତେ କହିଛନ୍ତି he don't have a computer O you don't, you ହେଲେ ହେଇଯିବ। ଆମେ ଦେଖନ୍ତୁ, ଆଇ ହେବ, I don't have any pen, I don't have a pen, I ହେଇପାରିବ। ବଟ୍ ହି ଯଦି ଅଛି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେ ଜାଗାରେ ଡଜ୍ ବସିବ ରାଦର ଦ୍ୟାନ୍ ଆମେ I, V ଏସବୁ ଜାଗାରେ ଆପଣ do not ବସେଇ ପାରିବେ। ସି ବି ହେଇପାରିବ। ଆରେ ତାର ଗୋଟେ ପେନ୍ ନାହିଁ ନା, she doesn't have a pen. I prefer tea than coffee ଜାଗାରେ ଆମର ଏଠି ଟୁଟା ଟିକେ ଲେଖା ହେଇଛି, tea to coffee. Than ଲେଖା ଏଠି ମାନେ କମ୍ପାରେଟିଭ୍ ମୁଡ଼ରେ, whenever you are talking about any comparison କି ମୋତେ ମାନେ ଏଇଟା ଭଲ ଲାଗେ ତାଠୁରୁ, it should better use to. I prefer tea to coffee. ତାମାନେ ମୁଁ ଟିଟାକୁ ଭଲ ପାଏ, କଫିଟାକୁ ଏତେ ଭଲ ପାଏନି। ତ we never use than, guys. ଜାଣି ହେଉଛି ନା? ମୁଁ ଏକ୍ସପ୍ଲେନ୍ କରୁଛି one by one. Does she has a car? ଏଇଠି ତ କହୁଥିଲି ଆଉ ଏଠି ଡଜଣ୍ଟ ବସିଗଲେ ଏଠି ହାଭ୍ ହେଇଯାଉଛି। ମନେ ରଖିଥାନ୍ତୁ, ଏଠି ହାଭ୍ ହେଇଯିବ। Does she have a car? Has ହେବନି। ହାଜ୍ଟା actually it's considered as wrong. କାହିଁକି? Because when does is there and have is not going to be used, guys. It is somehow କ'ଣ ବସେଇବା?
Have ବସେଇବା guys. As his sister in laws have come home. ଓହୋ, ଏଇଟା ଟିକେ ଜାଣିପାରୁଛନ୍ତି କ'ଣ ଭୁଲଟା ହେଇଛି? କିଛି ପିଲା ଧରି ସାରିବେଣି। ଧରିଛନ୍ତି ଯଦି ସ୍ମାଇଲ୍ ଟିକେ କରିଦିଅନ୍ତୁ। ଏଠି ଧ୍ୟାନ ଦିଅନ୍ତୁ, sister in law, sisters in law, not sister in laws. ଏଠି ବସିବ ଏସ୍, ଏଠି ଏସ୍ ବସିବନି। ସେମିତି ମାନେ brothers in law, brother in laws ହେବନି। ଏଠି ଏସ୍ଟା ଏଠି ବସେନି, ଏସ୍ଟା ଏଠି ବସେ। ଏଇଟା ସିଙ୍ଗୁଲାର ପ୍ଲୁରାଲ ଟିକେ ୟୁସେଜଟା guys. The price of this mobile is higher than yours. ଓହୋ, ଟିକେ ନାକୁ କମ୍ପେୟାର କରିଦେବେ। ଦ୍ୟାନ୍ that of yours କ'ଣ ବସେଇବେ? ଦ୍ୟାନ୍ that of yours. ଯେତେବେଳେ କମ୍ପାରିଜନ୍ କରାହେଉଛି ଦୁଇଟା ଜିନିଷରେ, ଆରେ ମୋ ମୋବାଇଲର ଯେଉଁ ପ୍ରାଇସ୍ଟା ଆପଣଙ୍କର ମୋବାଇଲ ଠାରୁ ଅଧିକା। The price of this mobile or ଏହି ମୋବାଇଲଟା is higher than that of yours. Than that of ବସିବ ସେ ଜାଗାରେ, ଖାଲି ଦ୍ୟାନ୍ ୟୋର୍ସ ବସା ହେବନି। କିଛି କମ୍ପାରିଜନ୍ରେ ଆମର କିଛି ରୁଲ୍ସ ଅଛି ଯେଉଁଟାକି ଆପଣ ମାନିବାକୁ ପଡ଼ିବ। Today is office there. ଆମର ତ କରନ୍ତି ଓଡ଼ିଆରେ, ଆରେ ଅଫିସଟା ଅଛି କି ରେ? Today is office there. ଏଇଟା ମୁଁ ବହୁତ ଥର ଶୁଣିଛି। ଦେଖନ୍ତୁ, are we working today or else ଆପଣ କହିପାରିବେ, is today a working day? ମନେ ରଖନ୍ତୁ, ଏଇଟା ଆପଣମାନଙ୍କର ନିଶ୍ଚିତ ଟିକେ ଅଧିକା ୟୁସେଜ୍ ହେଉଥିବ। ଟୁଡେ is office there ଜାଗାରେ ଆପଣ କ'ଣ କହିପାରିବେ? Are we working today or is today a working day? ଏଇଟା ପ୍ରିଫରେବୁଲ୍ ହେବ ଗାଇସ୍, ଜାଣିପାରୁଛନ୍ତି? ଆରେ ବଢ଼ିଆ ଜିନିଷଟା ଅଛି। I କାଣ୍ଟ କୋପ୍ ଅପ୍ ୱିଥ୍ ହିମ୍। ଆରେ କେଇଟା ପ୍ରିପୋଜିସନ୍ ବସେଇବେ ଏଠି? କୋପ୍ ବସେଇଲେ, ଅପ୍ ଗୋଟେ ପ୍ରିପୋଜିସନ୍, ପୁଣି ୱିଥ୍ ଗୋଟେ ପ୍ରିପୋଜିସନ୍, ଦୁଇଟାକ ପ୍ରିପୋଜିସନ୍ ଏକାଠି ଅଛି ନା ହେବନି। ଭୁଲ କେଉଁଠି ଅଛି ଦେଖନ୍ତୁ। କୋପ୍ ଯଦି ଅଛି ୱିଥ୍ ହେଇଯିବ, ଆଉ ଅପ୍ ହେବନି। I କାଣ୍ଟ କୋପ୍ ୱିଥ୍ ହିମ୍ ମାନେ ମୁଁ ତା ସାଙ୍ଗେ ଟିକେ ମାନେ ଚଳିପାରୁନାହିଁ, ଯେଉଁଟା ଓଡ଼ିଆରେ କହନ୍ତି। I can't cope with him, not cope up with him, that is cope with him. କଥାରେ କଥାରେ ଗାଇଜ୍, 12ଟା ଏକ୍ସପ୍ରେସନ୍ ଥିଲା ଯେଉଁଟାକି ମୁଁ ସ୍ଲୋଲି ପ୍ରତ୍ୟେକ ଏକ୍ସପ୍ରେସନ୍କୁ ପରଫେକ୍ଟଲି ଡିଫାଇନ୍ କଲି, ଏକ୍ସପ୍ଲେନ୍ କଲି କେମିତି କେମିତି ବ୍ୟବହାର ହେଉଛି। I Hope ଆପଣମାନେ ଟିକେ ତ ବୁଝିଛନ୍ତି ନା? ଯଦି ବୁଝିଛନ୍ତି କମେଣ୍ଟଟା ଭଲ ଦେବେ, ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର ଟିକେ କରିଦେଲେ ଭଲ ଲାଗିବ ଆମକୁ। ଗାଇଜ୍, ଆଉ ଥରେ ରିଭାଇଜ୍ କରିଦେଉଛି ତ। ମାଇ ସେଲ୍ଫ ଜାଗାରେ I am କିମ୍ବା ମାଇ ନେମ୍ is ବସେଇବେ, that is more preferable. Similarly, I came to office on foot ହେବ, ବାଏ କାର୍ ହେଇପାରିବ, ବାଏ ବସ୍ ହେଇପାରିବ, ବାଏ ଟ୍ରେନ୍ ହେଇପାରିବ। I have, not I am having. What is the time by your watch? Our office is on the second floor, not in the second floor. This is on the second floor. On ମାନେ ଉପରେ। He doesn't have a computer. Do not have a computer ଲେଖା ହେଇଥାଏ, ଆମେ doesn't have a computer ବସେଇବା। I prefer tea to coffee. ଆଉ than ବସିବନି, to ବସିଯିବ ଏଠି। Does she have a car? His sisters in law, brothers in law, brother in laws ନୁହଁ। ଏସ୍ଟା ଏଠି ବସିବନି, ଏସ୍ଟା ଏଠି ବସିବ। Have come home, ସେଇଟା ତ କିଛି ପ୍ରୋବ୍ଲେମ୍ ନାହିଁ। The price of this mobile phone is higher than that of yours. My marker is better than that of yours. My house is quite like my house is better than that of yours. ମାନେ ମୋ ହାଉସଟା ଭଲ ତମଠାରୁ। Today office is there ହବନି। Are we working today or else is today a working day? I can't cope with him, not up with him. ଜାଣିହେଲା? ଟିକେ ସ୍ମାଇଲ୍ କରିଦିଅନ୍ତୁ। ଲାଇକ୍ ଆଉ କମେଣ୍ଟଟା ଟିକେ ଦେଇକି ଯିବେ। ରହିଲି friends.
If you like the video, please subscribe our channel and don't forget to click the bell icon so that you'll get notification for the upcoming videos.